ଜେନେରାଲ କାଷ୍ଟ ପିଲାମାନଙ୍କ ପାଇଁ scholarship, junior merit scholarship special ରହୁଛି। ଏମିତି ତ SC, ST, OBC ସମସ୍ତେ ଏଥିରେ ପକାଇ ପାରିବେ, ବଟ୍ ଜେନେରାଲ ପାଇଁ କାହିଁକି ସ୍ପେଶିଆଲ ରହୁଛି, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ତ ସେଇଟା ଆଜିଠୁ ଆରମ୍ଭ ହୋଇଯାଇଛି ଆଉ ଶେଷ ଅଛି ତାର 15/11/2023, 15 ନଭେମ୍ବର 2023ରେ ସରିଯିବ। ଅନଲାଇନ୍ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏବେ ପକାଇ ପାରିବେ ଆପଣମାନେ ଯାଇକି। ଯେଉଁମାନେ +2, 10th ଏଇ ବର୍ଷ ପାସ୍ ହେଇଛନ୍ତି, ସେମାନେ ନୂଆ ପକାଇ ପାରିବେ। ଯେଉଁମାନେ +2 ସେକେଣ୍ଡ ଇୟର୍ ଅଛନ୍ତି, ସେମାନେ ରିନ୍ୟୁଆଲ୍ ବି ମଧ୍ୟ କରିପାରିବେ। ଏ ସ୍କଲାରସିପ୍ ପାଇବା ପାଇଁ ଆପଣଙ୍କୁ ମେଟ୍ରିକ୍ରେ ମିନିମମ୍ 60% ମାର୍କ ରଖିଥିବା ଦରକାର। ଆଉ ଏ ସ୍କଲାରସିପ୍ ଅଲ୍ ଓଡ଼ିଶାରେ 10,000ଟା ପିଲାଙ୍କୁ ମିଳେ, ସବୁ ବୋର୍ଡ଼ରେ, ସିଏ ଆମର ଯେକୌଣସି ବୋର୍ଡ଼, ଇଂଲିଶ ମିଡ଼ିୟମ୍ ହେଉ, ଓଡ଼ିଆ ମିଡ଼ିୟମ୍ ହେଉ, ସମସ୍ତେ ଏଥିରେ ପକାଇ ପାରିବେ। 10,000 ପିଲାରୁ 5,000 ପୁଅ, 5,000 ଝିଅ ପାଇବେ। ଆଉ କାହିଁକି ଏଇଟା ମୁଁ କହୁଥିଲି କି ଜେନେରାଲ କାଷ୍ଟମାନଙ୍କ ପାଇଁ କାହିଁକି ସ୍ପେଶିଆଲ କହୁଛି, ଦେଖନ୍ତୁ। ସେ ତ ସବୁ କାଷ୍ଟର ପିଲାମାନେ ଏଟାକୁ ପକାଇ ପାରିବେ, ବଟ୍ ୟାର ଏମାଉଣ୍ଟ ଅଛି ମାତ୍ର 3000 ପର୍ ଇୟର୍, ୟାନି 2 ବର୍ଷରେ 6000 ଟଙ୍କା ପାଇବେ ମାତ୍ର +2ରେ। ତ ଆଉ ସବୁ କାଷ୍ଟରେ ବି ପକାଇ ପାରିବେ, କିନ୍ତୁ ଏଇଟା ପକାଇଲେ ଅନ୍ୟ କୌଣସି ସ୍କଲାରସିପ୍ ଆପଣ ପକାଇ ପାରିବେନି, କାରଣ ୟାର ଏକ୍ସକ୍ଲୁଜନରେ ଦେଖ ଲେଖା ହେଇଛି, ସେଇମାନେ ହିଁ ପାଇବେ ଯେଉଁମାନେ ଅନ୍ୟ କୌଣସି ଷ୍ଟେଟ୍ କିମ୍ବା ନ୍ୟାସନାଲ୍ ସ୍କଲାରସିପ୍ରେ ପାର୍ଟିସିପେଟ୍ ନଥିବେ ବା ପାଉନଥିବେ, ସେଇମାନେ ହିଁ ପକାଇ ପାରିବେ। ସେଥିପାଇଁ କେବଳ ଏଇଟା ମୁଁ କହୁଛି କି ଜେନେରାଲ ପିଲାମାନେ ପକାନ୍ତୁ, କାରଣ ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ସ୍ପେଶିଆଲ। ଅନ୍ୟ କାଷ୍ଟର ପିଲାମାନେ ଅନ୍ୟ ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ପକାଇଦେବେ, କାରଣ ସେଥିରେ ଅଧିକ ଆମାଉଣ୍ଟ ମିଳୁଛି। ଏଥିରେ ମାତ୍ର 3000 ଟଙ୍କା ମିଳୁଛି। ଆଉ ସମସ୍ତ କାଷ୍ଟର, ଜେନେରାଲ ହେଉ, ଯେକୌଣସି କାଷ୍ଟ ହେଉ, ପକାଇ ପାରିବେ ଏନି ବୋର୍ଡ଼। ତ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଏଇଭଳିଆ।